ଜୟ ଜଗନ୍ନାଥ। ସୁମନ୍ତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ବୁଲିଯିବା ଆମ କାମାକ୍ଷାନଗରରେ ଥିବା ଗୁଣ୍ଡିଚାନାଳୀ ଏବଂ ଖଦଖଦି। କାମାକ୍ଷାନଗରରୁ ମାତ୍ର 5 କିଲୋମିଟର ଦୂରରେ ଏକ ମସ୍ତ ଜାଗା ଅଛି, ପିକନିକ୍ ସ୍ପଟ୍। ବର୍ତ୍ତମାନ ଚାଲିଲା ଆମର ପିକନିକ୍ ଋତୁ ଏବଂ ନୂଆବର୍ଷ, ବଡ଼ଦିନ, ଏ ଉପଲକ୍ଷେ ବହୁତ ପିକନିକ୍ କରିବାକୁ ଲୋକ ବହୁତ ଲୋକ ଆସନ୍ତୁ। ଆସନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ ଏବଂ ଆଗ ଦେଖନ୍ତୁ ଆମ ଗୁଣ୍ଡିଚାନାଳୀ ଥିବା ଖଦଖଦି ଏବଂ ଗୁଣ୍ଡିଚାନାଳୀ ପିକନିକ୍ ସ୍ପଟ୍। ଜୟ ଜଗନ୍ନାଥ, ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ।
କାମାକ୍ଷାନଗର ସହରଠାରୁ କିଛି ଦୂରରେ ଅଛି ଗୁଣ୍ଡିଚାନାଳୀ ପର୍ଯ୍ୟଟନ ସ୍ଥଳୀ। କାମାକ୍ଷାନଗରଠୁ ପ୍ରାୟ 6 କିଲୋମିଟର ଦୂରତା ଏବଂ କାହ୍ନୁପୁରା ପଞ୍ଚାୟତର ପ୍ରାକୃତିକ ଶୋଭାରାଜି ମଧ୍ୟରେ ଅଛି ଗୁଣ୍ଡିଚାନାଳୀ ପର୍ଯ୍ୟଟନ ସ୍ଥଳୀ। ଗୋଟେ ପଟେ ରାମିଆଳ ନଦୀ ଥିବାବେଳେ ଅନ୍ୟପଟେ ପାହାଡ଼ ପର୍ବତ ବଣ ଜଙ୍ଗଲ ଘେରା ମନୋରମ ପରିବେଶ ପର୍ଯ୍ୟଟନକୁ ବାନ୍ଧି ରଖିବା ପାଇଁ ଉତ୍କୃଷ୍ଟ ସ୍ଥାନ। ସେଥିପାଇଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସମୟରେ ଗୁଣ୍ଡିଚାନାଳୀକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବଣଭୋଜି କରିବା ପାଇଁ ସରକାରଙ୍କ ସହାୟତାରେ ପିକନିକ୍ ସ୍ଥାନରେ ପିଣ୍ଡି ସହ ଶୌଚାଳୟ ନିର୍ମାଣ ଓ କଟେଜ ଆଦି ନିର୍ମାଣ କରାଯାଇଅଛି, ଯାହାଫଳରେ ପର୍ଯ୍ୟଟକମାନେ ସୁରୁଖୁରୁରେ ବଣଭୋଜି କରିବା ସହ ଗୁଣ୍ଡିଚାନାଳୀର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆସନ୍ତୁ, ଏହି ବ୍ଲଗ୍ସ ମାଧ୍ୟମରେ ଗୁଣ୍ଡିଚାନାଳୀ ଏବଂ ଖଦଖଦିର ପିକନିକ୍ ସ୍ପଟ୍ କିଭଳି ଅଛି ଏବଂ ପିକନିକ୍ ଋତୁ ପାଇଁ ଆଗକୁ କିଭଳି ସଜ ହୋଇଅଛି ଦେଖିବା ଏହି ସ୍ୱତନ୍ତ୍ର ଉପସ୍ଥାପନ ମୋ ୟୁଟ୍ୟୁବ୍ ବ୍ଲଗ୍ସ ଚ୍ୟାନେଲରେ। ଜୟ ଜଗନ୍ନାଥ। ମୋ ସହ ଯୋଡ଼ି ହୁଅନ୍ତୁ। ଜୟ ଜଗନ୍ନାଥ।